ପରିଚୟ ଫାଉଣ୍ଡେସନ ପକ୍ଷରୁ ଆର୍ଯ୍ୟା ସମ୍ମାନ ପ୍ରଦାନ କରାଯାଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା 19 ଜଣ ମହିଳାଙ୍କୁ ଆର୍ଯ୍ୟା ସମ୍ମାନରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, କଥକ ନୃତ୍ୟଶିଳ୍ପୀ ଓ ପଦ୍ମଶ୍ରୀ ଶୋଭନା ନାରାୟଣ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ପୂର୍ବତନ ବିଧାୟକ ତଥା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର, ପର୍ଯ୍ୟଟନ ସଚିବ ବିଶାଲ କୁମାର ଦେବ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କୁ ଆଜୀବନ ସଫଳତା ପୁରସ୍କାର ପ୍ରଦାନ କରାଯାଇଛି। ଭାଷା ସାହିତ୍ୟ କ୍ଷେତ୍ରରେ ଅବଦାନ ପାଇଁ ପ୍ରାଚୀନର ମୁଖ୍ୟ ତଥା ଲେଖିକା ଡକ୍ଟର ଗାୟତ୍ରୀବାଳା ପଣ୍ଡା, କଳା ସଂସ୍କୃତି ପାଇଁ ବିଜୟା ଅମଜୁର, ସମାଜସେବାରେ ଗୀତାଞ୍ଜଳି ରାଉତ ଏବଂ ବିଜେତା ରଣାଙ୍କୁ ସମ୍ମାନିତ କରାଯାଇଛି। ସେହିପରି ଉଦ୍ୟୋଗ କ୍ଷେତ୍ରରେ ସଫଳତା ପାଇଁ ତନୟା ପଟ୍ଟନାୟକ, ବନ୍ୟଜନ୍ତୁ ସଂରକ୍ଷଣରେ ସସ୍ମିତା ଲେଙ୍କା, ପ୍ରବାସୀ ଓଡ଼ିଆ ବର୍ଗରେ ଗୀତା ଦାସ, ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ଡକ୍ଟର ସୁଚିତା ପ୍ରିୟବାଦିନୀଙ୍କୁ ସମ୍ମାନିତ କରାଯାଇଛି।
ନମସ୍କାର ସମସ୍ତଙ୍କୁ। ପରିଚୟ ଫାଉଣ୍ଡେସନର ଏଇଟା 9th Edison Arya 2021, ଯେଉଁଟା ଇଣ୍ଟରନ୍ୟାସନାଲ୍ ୱୁମେନ୍ସ ଡେକୁ ନେଇକି ଆମେ ଲାଷ୍ଟ 9 ଇୟର୍ସ ହେଲାଣି ଟୁ ସେଲିବ୍ରେଟ୍ ୱୁମେନହୁଡ଼ ଆମେ କରି ଆସିଛୁ। 2-3 ମାସ ଭିତରେ ଆମର ଯେଉଁ 12 କ୍ୟାଟେଗୋରିଜ୍ ଅଛି, ତାର ଡେଫିନେଟଲି ଏ ଆୱାର୍ଡ଼ର ଡିମାଣ୍ଡ ଏତେ ବଢ଼ିଯାଇଛି, ସବୁ ଆପଣମାନଙ୍କର ମାନେ ବ୍ଲେସିଂସରୁ ମୁଁ କହିପାରିବି, ଯେଉଁଥିପାଇଁ କି ଆମେ 19ଟା ଏଥର ଦେଉଛୁ। ବହୁତ କ୍ୟାଟେଗୋରିଜ୍ ଟାଏ ହେବାକୁ ଯାଉଛି ଆଉ ତା ପାଇଁ ଆପଣ ଦେଖିସାରିଛନ୍ତି ଆଜିର ରେସ୍ପନ୍ସ। ଅଡ଼ିଏନ୍ସ ଏତେ ସୁନ୍ଦର ଭାବେ ମାନେ ଏନ୍ଜୟ କରୁଛନ୍ତି କଲଚରାଲ ପ୍ରୋଗ୍ରାମ, ଯେଉଁଥିରେ ପଦ୍ମଶ୍ରୀ ଶୋଭନା ନାରାୟଣ ମାନ ଆମର ଆସିଛନ୍ତି ଦିଲ୍ଲୀରୁ, ସେ ପରଫର୍ମ କରିସାରିଲେଣି। ଏବେ ଆୱାର୍ଡ଼ର ଟାଇମ୍ ଅଛି। This is just a platform ଯେଉଁଥିରେ ଆମେ ଭାବୁଛୁ ଆମ ଓଡ଼ିଆ ମହିଳାମାନେ ଯେଉଁମାନେ ବହୁତ ଭଲ କାମ କରୁଛନ୍ତି କିନ୍ତୁ ପରିଚୟ ପାଉନାହାନ୍ତି ଆଣ୍ଡ ଦେ ଟ୍ରୁଲି ଡିଜର୍ଭ, ସେଇମାନଙ୍କ ପାଇଁ ହେଉଛି ଆରିଆ ପ୍ଲାଟଫର୍ମ। ତେଣୁ ସେମାନଙ୍କୁ ଆମେ ବହୁତ ମାନେ ଆମର ଯେଉଁ ଜୁରି ମେମ୍ବର୍ସ ମାନେ ଅଛନ୍ତି, 2-3 ମାସ ପରିଶ୍ରମ ପରେ ଆମେ ତାଙ୍କୁ ଖୋଜି କାଢ଼ୁଛୁ। ତ ଆପଣ ବହୁତ ନୋନ୍ ଫେସେସ୍ ପାଇବେନି, କିନ୍ତୁ ଯେଉଁମାନେ ନୋନ୍ ଫେସେସ୍ ତା ଭିତରେ ବି ତାଙ୍କର ବହୁତ ଅଲଗା ଟାଇପ୍ର ସଂଘର୍ଷ ଅଛି। ତ ଆମର ଗୋଟେ ବାଲାନ୍ସଡ ୱେରେ ଆମେ ଗୋଟେ କ୍ରିଏଟ୍ କରୁଛୁ, ଯେଉଁଥିରେ ଇଭେନ୍ ଇଣ୍ଟେରିୟର ପାର୍ଟ ଅଫ୍ ଓଡ଼ିଶାରୁ ବି ଯେଉଁ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଯିଏ କାମ କରିଛନ୍ତି କୋଭିଡ଼ ଟାଇମ୍ରେ, ତାଙ୍କୁ ବି ଦେଉଛୁ। ବେଷ୍ଟ ଯାହାଙ୍କର ମିଡ଼ିଆ ଗ୍ରୁପ୍ ବି ଅଛି, ତାଙ୍କୁ ବି ଦେଉଛୁ। ବଟ୍ ରିଜନ୍ ହେଉଛି କୋଭିଡ଼ ଟାଇମ୍ରେ majority of them, they have done fabulous job. That's all I have to say. ସେମାନେ ବହୁତ ଭଲ କାମ କରିଛନ୍ତି ଆଉ ମୋଟିଭେଟ୍ କରିବା ପାଇଁ this is the only platform, sorry to say, ତାଙ୍କର ଟ୍ୟାଲେଣ୍ଟରେ ପାଉଛନ୍ତି, ତାଙ୍କ ମେରିଟ୍ରେ ପାଉଛନ୍ତି। There is no other medium ଯେଉଁଟା ଆଜିକାଲି ଆପଣମାନେ ବୁଝିପାରୁଥିବେ ବହୁତ କିଛି ଚାଲିଛି, ଯେଉଁଟା I am too small to say, but ଏଇଟା ଗୋଟେ ଓନ୍ଲି ପ୍ଲାଟଫର୍ମ ଇମ୍ପାର୍ସିଆଲ ୱେରେ ଜଜମେଣ୍ଟ ହେଉଛି and best Aryas are coming out.
ଏ ପରିଚୟ ଫାଉଣ୍ଡେସନ ଖୁବ୍ ଭଲ କାମ କରୁଛି। ଆଶା କରେ ମାନେ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ନାରୀ ଶକ୍ତି ଜାଗରଣ ପାଇଁ ସେମାନେ ଏସ୍ପେଶାଲି ଯାହା କରୁଛନ୍ତି ଏବଂ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ, ସେଇଟା ତ ଅତି ଅସମ୍ଭବ ରକମର ଭଲ କଥା। ଆଉ କରି ଉଠିବା ଭାରି କଷ୍ଟ। ଏ ଯେ ରୋଜାଲିନ ପାଟଶାଣୀ ତାକୁ ପାରୁଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ମହିଳା ସେବା ତ କରୁଛନ୍ତି ସେମାନେ। ମୁଁ ଯାହା ଶୁଣିଲି, ସେ ଯେଉଁ ବହୁତ ଗୁଡ଼ିଏ କରୋନା ବେଳେ ବହୁତ ଗୁଡ଼ିଏ ଔଷଧପତ୍ର କେମିତି ରହିବ ବହୁତ ଲୋକଙ୍କୁ କହିଛନ୍ତି ଏବଂ ଆହୁରି କେତେ କେତେ କାମ ସେ କରୁଛନ୍ତି। ମୁଁ ଯାହା ବୁଝିଲି ତାଙ୍କର ଆସିଲା ବେଳେ ତାଙ୍କ ଫାଉଣ୍ଡେସନର ଆକ୍ଟିଭିଟିଜ୍, ଏଇଟା ଅତି ପ୍ରଶଂସନୀୟ।
ମୁଁ ଭାବୁନି କି ମୁଁ ବହୁତ ବଡ଼ ଆଚିଭମେଣ୍ଟ କରିଛି, କାରଣ ମୋତେ ବହୁତ ଜିନିଷ ହାତ ପାହାନ୍ତାରେ ମିଳିଯାଇଛି। କିନ୍ତୁ ମୁଁ ଯେଉଁ ପୋଜିସନରେ ଅଛି, ମୁଁ ଯେଉଁ ସ୍ଥାନରେ ଅଛି, ମୁଁ ତାକୁ ବ୍ୟବହାର କରିକି ଯଦି ଯେଉଁମାନଙ୍କ ପାଖରେ କିଛି ନାହିଁ ତାଙ୍କ ପାଇଁ କିଛି କରିପାରିବି, ତାହେଲେ ସେଇଟା ମୋର ସବୁଠୁ ବଡ଼ ସୌଭାଗ୍ୟ ହେବ। ଆଉ ଅନ୍ୟ ମହିଳାମାନଙ୍କୁ ସେୟା ହିଁ କହିବାକୁ ଚାହିଁବି ଯେ କେବେ ବି ଭାବନ୍ତୁନି କି ନା ମୁଁ କରିପାରିବି ନାହିଁ। ଆପଣ ଯେଉଁ ବି ସ୍ଥାନରେ ଅଛନ୍ତି, ଯେତେ ବି କଷ୍ଟରେ ଅଛନ୍ତି, ଆପଣ ପାଠ ପଢ଼ିଥାନ୍ତୁ ନ ପଢ଼ିଥାନ୍ତୁ, ଆପଣ ଯେଉଁ ବି ପରିସ୍ଥିତିରେ ଥାଆନ୍ତୁ, କିଛି ନା କିଛି ବାଟ ଅଛି, ସେଇ ବାଟ ବାହାର କରିବା ପାଇଁ ଚେଷ୍ଟା କରିଥାନ୍ତୁ ସବୁବେଳେ। ପରିଚୟ ଫାଉଣ୍ଡେସନ ବିଗତ ବହୁତ ବର୍ଷ ହେବ ଏଇ କ୍ଷେତ୍ରରେ କାମ କରିଆସିଛି ଆଉ ମୁଁ ପରିଚୟ ଫାଉଣ୍ଡେସନକୁ ଅଲ୍ the best ଜଣାଇବା ପାଇଁ।
ସଙ୍ଗୀତରେ ଲୋପିତା ମିଶ୍ର, ନାଜିଆ ଆଲମ, ସ୍ୱତନ୍ତ୍ର ଆବୃତ୍ତି କ୍ଷେତ୍ରରେ ଭାଗ୍ୟଶ୍ରୀ ସାହୁ ଏବଂ ଅମିତା ସିଂଙ୍କୁ ପୁରସ୍କୃତ କରାଯାଇଛି। ସେହିପରି କ୍ରୀଡ଼ା କ୍ଷେତ୍ରରେ ଶ୍ରୀମତୀ ଭୂଇଁଆ ଏବଂ ଜୟନ୍ତୀ ବେହେରା, ଚିକିତ୍ସା ବିଜ୍ଞାନରେ ଡକ୍ଟର ଲୋଟସ୍ ମିଶ୍ର, ମନୋରଞ୍ଜନ କ୍ଷେତ୍ରରେ ରିୟା ରିସ୍ମା ବାରିକ, ଗଣମାଧ୍ୟମ କ୍ଷେତ୍ରରେ ଜୟନ୍ତୀ ବାରୁଦ ଏବଂ ସ୍ୱତନ୍ତ୍ର ବିଭାଗରେ ସୁଚରିତା ରଥଙ୍କୁ ଆର୍ଯ୍ୟା ସମ୍ମାନ ପ୍ରଦାନ କରାଯାଇଛି। ଏହି ଉତ୍ସବରେ ସମାଜସେବିକା ତଥା ଶିକ୍ଷାବିତ୍ ଡକ୍ଟର ଚିଦାତ୍ମିକା ଖଟୁଆ ଉପସ୍ଥିତ ରହିଥିଲେ।